ହାଇଜେନିକ ହୋଲସେଲ ମାର୍କେଟର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି। କାରଣ ଏଠି ଆମର ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଥିଲେ, ସେମାନେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ପଶ୍ଚିମବଙ୍ଗର ଦୀଘାଠାରେ ଥିବା ହୋଲସେଲ ମାର୍କେଟ ଉପରେ ନିର୍ଭର କରୁଥିଲେ। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି ଯେ 2022ରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 50 କୋଟି ବ୍ୟୟ ଅଟକଳରେ ଏ ପ୍ରୋଜେକ୍ଟକୁ ଉଦ୍ଘାଟନ କରିଥିଲେ। ସୁଖର ବିଷୟ, ତାକୁ ତାର ଯେଉଁ ଅଟକଳ ବଜେଟ୍ ତାକୁ ବୃଦ୍ଧି କରାଯାଇଛି। ଏବେ 78 କୋଟି 25 ଲକ୍ଷର ପ୍ରକଳ୍ପ ଏଠି ସ୍ଥାପନ କରାଯିବ। ସେ ବାବଦରେ ଆଜି ମଧ୍ୟ ଆପଣମାନେ ଦେଖିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଶୁଭ ଉଦ୍ଘାଟନ କରିଛନ୍ତି। ଏଇଠି ମୁଁ କହି ରଖିବାକୁ ଉଚିତ ମନେ କରିବି ଯେ ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କର ସହବନ୍ଧିତାରେ ଇଏ ପ୍ରକଳ୍ପ ଆରମ୍ଭ ହେଉଛି। 40 କୋଟି 30 କୋଟି ଟଙ୍କା ଭାରତ ସରକାର ପ୍ରଦାନ କରୁଛନ୍ତି, ଆଉ ଆପଣଙ୍କର 48 କୋଟି 25 ଲକ୍ଷ ଆମ ଓଡ଼ିଶା ସରକାର ପ୍ରଦାନ କରୁଛନ୍ତି। ଏଇଭଳି ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ସହବନ୍ଧିତାରେ ଏ ପ୍ରକଳ୍ପ ଏଠି ଆଜି ଶୁଭ ଉଦ୍ଘାଟନ ହେଇଛି। ପୁଣି ଥରେ ମୋ ଅନ୍ତରର ନିଭୃତ କୋଣରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ବସ୍ତା ଭଳିଆ ଜାଗାରେ ସର୍ବୋପରି ଏ ଯେଉଁ ପ୍ରକଳ୍ପ ଖାଲି ବସ୍ତା ନିର୍ବାଚନ ମଣ୍ଡଳୀ କାହିଁକି, ଏ ଅଞ୍ଚଳ କାହିଁକି, ବାଲେଶ୍ୱର ଜିଲ୍ଲା, ସର୍ବୋପରି ଓଡ଼ିଶାର ଏକ ଅଗ୍ରଣୀ ପ୍ରକଳ୍ପ ହେବ, ଅଗ୍ରଣୀ ଅନୁଷ୍ଠାନ ହେବ। ଏହାଦ୍ୱାରା ସମସ୍ତେ ଉପକୃତ ହେବେ। ଏଇଠି ମୁଁ କହି ରଖିବାକୁ ଚାହିଁବି, ବାଲେଶ୍ୱର ଜିଲ୍ଲାରେ 80 କିଲୋମିଟର ସମୁଦ୍ର ତଟ ରହିଛି। ତେଣୁ ଏଠି ଲୁଣି ପାଣିରେ ବି ମଧ୍ୟ ମାଛ ଏବଂ ମଧୁର ପାଣିର ମାଛ ବିଭିନ୍ନ ଜାଗାକୁ, ବିଶେଷ ଭାବରେ ବିଦେଶକୁ ମଧ୍ୟ ରପ୍ତାନୀ କରାଯାଏ। ଆଜି ଏ ପ୍ରକଳ୍ପ ହେବା ଫଳରେ ଏ ଅଞ୍ଚଳବାସୀ ନୁହେଁ, ସମଗ୍ର ବାଲେଶ୍ୱର ଜିଲ୍ଲା ଏବଂ ଓଡ଼ିଶାବାସୀ ଏହାର ଫାଇଦା ଉଠେଇବେ। ଶେଷରେ ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହିଁବି, ଆସନ୍ତୁ ଆମେ ସମସ୍ତେ ଏକାଠି ହେବା ଏବଂ ଅଞ୍ଚଳର ବିକାଶ କରିବା। ଧନ୍ୟବାଦ।